ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବିଏମ୍ସି ସଭାକକ୍ଷରେ ଅନୁଷ୍ଠିତ ହୋଇଛି। କରୋନା କାଳରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ନୋବେଲ କଜ୍ କମିଟିକୁ ଜିଲ୍ଲା ପ୍ରଶାସନ ମନୋନୀତ କରିଛି। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର mayor Sanghamitra Dalai, deputy mayor engineer Vivek Reddy, Ganjam collector ପ୍ରଭୃତି ଯୋଗଦାନ ଦେଇଥିଲେ। ବ୍ରହ୍ମପୁର ସିଟି ମେଡିକାଲଠାରେ ନୋବେଲ କଜ୍ ଟିମ୍ ସହଯୋଗରେ ଅକ୍ସିଜେନ୍ ପ୍ଲାଣ୍ଟ ହୋଇପାରିଥିଲା, ଯାହାଫଳରେ ବହୁ ରୋଗୀଙ୍କୁ ସୁସ୍ଥ ହୋଇପାରିଥିଲେ, ଯାହା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋବେଲ କଜ ଟିମ୍କୁ ସମ୍ବର୍ଦ୍ଧନା କରାଯାଇଛି। ବିଏମ୍ସି ସହାୟତାରେ 12 କୋଟି ଟଙ୍କା ବ୍ୟୟରେ 40,000 ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ମେଡିକାଲ ପାଇଁ ଅକ୍ସିମିଟର ଏବଂ ବହୁ ସଂଖ୍ୟକ ଚିକିତ୍ସା ସାମଗ୍ରୀ ଯୋଗାଇ ଦିଆଯାଇଥିଲା। କୋଭିଡ ଯୋଦ୍ଧାମାନଙ୍କୁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଯୋଗାଇ ଦିଆଯାଇଥିଲା। ନୋବେଲ କଜ ଟ୍ରଷ୍ଟର ସଭାପତି ଅଶୋକ ଲୋହିଆ, ସମ୍ପାଦକ ବିଶ୍ୱରଞ୍ଜନ ପଟ୍ଟନାୟକ, ସଦସ୍ୟ ରାଜେଶ ସାହୁ, ପି.କେ. ରାଜୀବ, ମିହିର ପାଣିଗ୍ରାହୀ, ବିରଜା ପାତ୍ର ସମେତ ବହୁ ସଦସ୍ୟଙ୍କୁ ସମ୍ମାନିତ କରାଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହେଲା ଆଜି ବ୍ରହ୍ମପୁର ସ୍ଥିତ जो ନୋବେଲ କଜ ଟ୍ରଷ୍ଟ, ଏ जो ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି और ସବୁ ୟା ଭିତରେ ଆପଣ ଜାଣିଛନ୍ତି, ବ୍ରହ୍ମପୁର ଯେତେ ବି କମର୍ସ ଦେନ୍ ଇଣ୍ଡଷ୍ଟ୍ରି ରିଲେଟେଡ଼ ସବୁ ଲୋକ ୟା ଭିତରେ ଅଛନ୍ତି। ଆଉ ସେ କୋଭିଡ଼ 2 ଲହର ସମୟରେ ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲ୍, ତାପରେ ଅନ୍ୟ ଯେଉଁ କୋଭିଡ଼ ରିଲେଟେଡ଼ ଯେତିକି ସପୋର୍ଟ ଅଛି ତାକୁ ନେଇକି ସହାୟତା କରୁଥିଲେ। ତ ଗଞ୍ଜାମର ଯେଉଁ ଏକ community driven, community led COVID management model ଥିଲା, ତା ଭିତରେ ବହୁତ ସହଯୋଗ କଲେ। ତ ସେଥିପାଇଁ ଏ ସମସ୍ତଙ୍କର ସହଯୋଗ ଯୋଗୁଁ କୋଭିଡ଼ 2ର ମୁକାବିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ କରିପାରିଲା। ତ ଆଜି ତାଙ୍କ ସମସ୍ତଙ୍କୁ ଏଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ତାଙ୍କୁ ଆମେ ଆପ୍ରିସିଏଟ୍ କରିଛୁ। ଏହି ପ୍ରୋଗ୍ରାମକୁ ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ମେୟର ଏବଂ ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ।
ମୁଁ ବିଶ୍ୱରଞ୍ଜନ ପଟ୍ଟନାୟକ, ନୋବେଲ କଜ୍ର ସେକ୍ରେଟାରୀ। ଇଏ ଯେଉଁ ଷ୍ଟାର୍ଟ ହେଇଥିଲା, ଇଏ ଯେତେବେଳେ କୋଭିଡ଼ ଫାର୍ଷ୍ଟ ଫେଜ୍ ଆରମ୍ଭ ହେଇଥିଲା, ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା ବେଳେ ଯେତେବେଳେ ଲକଡାଉନ୍ ସବୁ ହେଇଯାଇଥିଲା, ଲକଡାଉନ୍ ହେଲା ପରେ ଆମେମାନେ ସବୁ ଘରେ ବସିଥିଲୁ। ହଠାତ୍ରେ ଆମ ବଡ଼ ଭାଇ ଅଛନ୍ତି ଇଦ୍ରିସ ଭାଇ, ଫୋନ୍ କଲେ, "क्या भाई, क्या कर रहे घर में? बाहर आओ।" ଆମେ ଏମିତି ଗୋଟେ 200 300 ପ୍ୟାକେଟ୍ ଡ୍ରାଏ ରେସନ୍ କରିବାକୁ ବାହାରିଲୁ। ବାହାରିଲା ବେଳକୁ ଅନ୍ୟ ସାଙ୍ଗମାନେ ବି ଜଡ଼ିତ ହେଲେ। ଏଇ ଯେଉଁ ନୋବେଲ କଜ୍ ଗଠିତ ହେଲା, ସେଇଠୁ ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେଇ ଇଏ ଏତେ ଉତ୍ସାହିତ ହେଇ, ଏତେ ଏନକରେଜମେଣ୍ଟ ଦେଇ 300 ପ୍ୟାକେଟ୍ କରିବାକୁ ଆରମ୍ଭ କରି 40,000 ପ୍ୟାକେଟ୍ କରାହେଲା। ଗୋଟେ 1.2 କ୍ରୋର୍ସ କଲେକ୍ସନ୍ ହେଇ 40,000 ପ୍ୟାକେଟ୍ କରାଗଲା। DRDA, BMC କୋଲାବରେସନ୍ରେ ସବୁ ବଣ୍ଟା ହେଇଥିଲା।